ବିଜେପୁର ଭୋଟ ଦେଉଛି। 65ଟି ପଞ୍ଚାୟତ ଏବଂ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିରେ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। 285ଟି ବୁଥ୍ କରାଯାଇଛି। 135ଟି ବୁଥକୁ ସମ୍ବେଦନଶୀଳ, ତା ଭିତରେ କିଛି ଉତ୍ତେଜନା ପ୍ରବଣ ଏବଂ ଅତି ଉତ୍ତେଜନା ପ୍ରବଣ ବୋଲି ବିବେଚନା କରାଯାଉଛି। ବିଭିନ୍ନ ଜାଗାରେ ସିସିଟିଭିର ବନ୍ଦୋବସ୍ତ କରାଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମତଦାତାମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ। ସକାଳ 7ଟାରୁ ଲମ୍ବା ଲାଇନ୍ ଲଗାଇ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରୁଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଗତ ଏଇ ନିର୍ବାଚନକୁ ମିଶାଇ ଯଦି ଗତ ତିନିଟି ନିର୍ବାଚନକୁ ଆପଣ ପର୍ଯ୍ୟାଲୋଚନା କରିବେ, ତାହେଲେ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିଲା 2018 ଉପନିର୍ବାଚନରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କଲା। ଏବେ ମଧ୍ୟ ସନତ ଗଡ଼ତିଆଙ୍କ ଉପରେ ଆଶା ବାନ୍ଧିଛି। ରୀତା ସାହୁ, ତାପରେ ନବୀନ ପଟ୍ଟନାୟକ, ପୁଣି ଥରେ ରୀତା ସାହୁ। କିନ୍ତୁ କଂଗ୍ରେସ କଥା ଆପଣ ଦେଖିବେ, କଂଗ୍ରେସ ପ୍ରଥମେ 2018 ଉପନିର୍ବାଚନରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କଲା, ଯାହାର ତୃଣମୂଳ ସ୍ତରରେ ଦଖଲ ଅଛି ବୋଲି କୁହାଗଲା। 2019 ନିର୍ବାଚନ ବେଳକୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଦଳ ତାଙ୍କୁ ପରିବର୍ତ୍ତନ କରି ରିପୁନାଥ ସେଠଙ୍କୁ ଆଣିଲା। ଏବେ ପୁଣି ଥରେ ରିପୁନାଥ ସେଠଙ୍କୁ ପରିବର୍ତ୍ତନ କରି ଦିଲ୍ଲୀପ ପଣ୍ଡାଙ୍କୁ ଆଣିଛି। ତେଣୁ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କଂଗ୍ରେସକୁ ମହଙ୍ଗା ପଡ଼ିପାରେ କି? କାରଣ ଜଣେ ପ୍ରାର୍ଥୀ ଯଦି ରହୁଛନ୍ତି, ତାହେଲେ ସେ ନିର୍ବାଚନ ପ୍ରଚାର କରିଛନ୍ତି, କିଛି ପଇସା ଖର୍ଚ୍ଚ କରିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ତାଙ୍କର ଅଛି। ତା ପରବର୍ତ୍ତୀ ନିର୍ବାଚନରେ ତାଙ୍କୁ ଫୋପାଡ଼ି ଦେଇ ଆଉ ଜଣଙ୍କୁ ପ୍ରାର୍ଥୀ କରିବା, ଇଏ ଗୋଟେ ଦଳ ରଣନୀତିର ଗୁରୁତ୍ୱପୂର୍ଣ୍ଣ ଦିଗ କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କି ଏବଂ ଏହା ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ, ଏମିତି ଆଶଙ୍କା ବି କରାଯିବ କି?
ଆଜ୍ଞା, ବାରମ୍ବାର ପ୍ରାର୍ଥୀ ବଦଳେଇବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ବିଜେପିରେ ମଧ୍ୟ ଆରମ୍ଭ ହେଇଛି। ବିଜେପି ମଧ୍ୟ ସେଇଭଳି କଲା। ଅଶୋକ ପାଣିଗ୍ରାହୀକୁ ଆଣିଲେ, ପୁଣି ଆଉ ଜଣଙ୍କୁ କଲେ, ପୁଣି ସନତ ଗଡ଼ତିଆଙ୍କୁ ଏବେ କଲେ, ପୁଣି ଦୁଇଥର ସନତ ଗଡ଼ତିଆ। ତ ଏଇ ଯେଉଁ ପ୍ରକ୍ରିୟାଟା, ଏଇଟା ଭଲ ନୁହେଁ। କାରଣ ଯେଉଁ କ୍ୟାଣ୍ଡିଡେଟଟି ପରିଶ୍ରମ କରିକିରି ସମ୍ପର୍କ ତିଆରି କରିଥିବ ନିର୍ବାଚନ ମଣ୍ଡଳୀରେ, ତା ବିରୁଦ୍ଧରେ ଯଦି ବେଶୀ କିଛି ଆଲିଗେସନ ନଥିବ ଏବଂ ବିଶେଷ ଭାବରେ ସେ ଯଦି ବିଲକୁଲ ଅଯୋଗ୍ୟ ପ୍ରମାଣିତ ନ ହେବ ଯେ ନାଇଁ, ଲୋକଟା ଆମର ଦଳର କ୍ୟାଣ୍ଡିଡେଟ୍ ହେବା ପାଇଁ ବିଲକୁଲ ଯୋଗ୍ୟ ନୁହେଁ, ଏମିତିଆ ଯଦି କିଛି ଗୋଟେ ପ୍ରମାଣ ପାଇଲା ଦଳ, ତାହେଲେ ତାଙ୍କୁ ପରିବର୍ତ୍ତନ କଲେ ଚଳିବ। କିନ୍ତୁ ଇଏ ଯେଉଁ ଢଙ୍ଗରେ ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି, ବିଶେଷ କରି କଂଗ୍ରେସର ତ ପିସିସି ସଭାପତି ଘନ ଘନ ପରିବର୍ତ୍ତନ ହୁଅନ୍ତି। କଂଗ୍ରେସର ତ ବିରୋଧୀ ଦଳ ନେତା ଯାଇକିରି ସିଧା ଯାଇକିରି ଶାସକ ଦଳରେ ମିଶିଯାଆନ୍ତି। ଏମିତି କଂଗ୍ରେସର ଯୋଉ ସାଙ୍ଗଠନିକ ଗତିବିଧି, ସେ ଅତ୍ୟନ୍ତ ନୈରାଶ୍ୟଜନକ।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ମୋର ଆଉ ଟିକେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି ଏଇ ପ୍ରସଙ୍ଗରେ ଯେ ଆପଣ ଦେଖିବେ, 2019 ନିର୍ବାଚନରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଥିଲେ। ତାକୁ ଛାଡ଼ି ଦିଅନ୍ତୁ, ତା ପୂର୍ବ ନିର୍ବାଚନ ଯୋଉଟା ଆମେ ବିଜେପୁରରେ ଦେଖିଥିଲେ ସୁବଳ ସାହୁଙ୍କର ପରଲୋକ ପରେ, ଯେଉଁଠି ରୀତା ସାହୁ ବିଜେଡିର ପ୍ରାର୍ଥୀ ହେଇଥିଲେ, ତାଙ୍କ ବିରୋଧରେ ଯେଉଁ ଦୁଇ ଜଣ ଥିଲେ, ବିଜେପିର ଅଶୋକ ପାଣିଗ୍ରାହୀ ଏବଂ କଂଗ୍ରେସର ପ୍ରଣୟ ସାହୁ, ଏଇ ଦୁଇ ଜଣ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କର। ତ ଦୁଇ ଜଣ ବର୍ତ୍ତମାନ ସମୟରେ ପାଖାପାଖି ତାଙ୍କୁ ସମର୍ଥନ କରୁଛନ୍ତି। ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ି ସାରିଛନ୍ତି, ଭିତରେ ବିଜେଡିକୁ ସମର୍ଥନ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ପ୍ରଣୟ ସାହୁ ତ ସିଧାସଳଖ କଂଗ୍ରେସରୁ ପରିତ୍ୟାଗ କରି ବିଜେଡିରେ ମିଶି ସାରିଛନ୍ତି। ନବୀନ ପଟ୍ଟନାୟକଙ୍କ ରୋଡ ଶୋ ବେଳେ ଆମେ ତାଙ୍କୁ ଦେଖିଛୁ ଯେ ସେ କେମିତି ଦଳ ପାଇଁ ପ୍ରଚାର କରୁଛନ୍ତି। ରୀତା ସାହୁଙ୍କର ଦୁଇ ଜଣ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ଯିଏ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ସେଇ ଦୁଇ ଜଣ ଯେତେବେଳେ ସମର୍ଥନ କରୁଛନ୍ତି, ତାଙ୍କ ପଲା ଭାରି ରହିବ କି?
ପଲ୍ଲା ତ ଆଜ୍ଞା, ଜଣେ ରାଜନୈତିକ ସମୀକ୍ଷକ ଭାବରେ ମୁଁ କହିପାରେ, ପଲ୍ଲା ଏବେ ବି ବିଜେଡ଼ିର ଭାରି ଅଛି, ମାନେ ନବୀନ ପଟ୍ଟନାୟକଙ୍କର ଭାରି ଅଛି। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆକ୍ଟିଭ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଟକ୍କର ଦେବା ଭାରି କଷ୍ଟକର ବ୍ୟାପାର। ତା ଭିତରେ ବି ଗତ ନିର୍ବାଚନରେ ବିଜେପି 23ଟି ସିଟ୍ରେ ଜିତିଲା। ଏଇଟା କିଛି କମ୍ ବଡ଼ ଛୋଟ କଥା ନୁହେଁ, ଏଇଟା ବଡ଼ କଥା। ବିଜେପି ଜିତିଲା 23ଟା ଆସନରେ। କିନ୍ତୁ ବିଜେପୁର ପାଇଁ ଯାହା ଆପଣ କହୁଛନ୍ତି, ଯୋଉ ଦି ଜଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ରୀତା ସାହୁଙ୍କର, ଏମିତି ସୁବଳ ବାବୁ ତ କଂଗ୍ରେସରେ ଥିଲେ ନା?
ଆଜ୍ଞା।
ତେଣୁ ସୁବଳ ବାବୁଙ୍କର ପ୍ରଭାବ ସତ୍ତ୍ୱେ କଂଗ୍ରେସରେ ତାଙ୍କ ସହଧର୍ମିଣୀ ଯେତେବେଳେ ବିଜେଡ଼ିରେ ଜଏନ୍ କଲେ, କ୍ୟାଣ୍ଡିଡେଟ୍ ହେଲେ, ଲୋକ ତ ତାଙ୍କୁ ଆଦରି ନେଲେ। ସୁବଳ ବାବୁଙ୍କୁ ବିଶ୍ୱାସଘାତକତା କରିଛନ୍ତି ତାଙ୍କ ସ୍ତ୍ରୀ ବୋଲି କହିକିରି ତାଙ୍କୁ ତ କେହି ପ୍ରତ୍ୟାଖ୍ୟାନ କଲେନି। ସେଭଳି ବାକି ଯୋଉ ଦି ଜଣ କଣ୍ଟେଷ୍ଟାଣ୍ଟ ରୀତା ସାହୁଙ୍କର ଥିଲେ, ସେମାନେ ବର୍ତ୍ତମାନ ଶାସକ ଦଳରେ ମିଶିଛନ୍ତି ବିଜେଡ଼ିରେ ଏବଂ ନିଶ୍ଚିତ ଭାବରେ ରୀତା ସାହୁଙ୍କର ପାଲା ନିଶ୍ଚୟ ଭାରି ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏ ଯୋଉ ସନତ ଗଡ଼ତିଆ, ମୁଁ ଜାଣିନି ୟାଙ୍କର ପ୍ରଭାବ କେତେ ସେ ଅଞ୍ଚଳରେ, ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେପିର। ଏବଂ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନର ମଙ୍ଗ ଧରିଛନ୍ତି ଉପନିର୍ବାଚନର ଏବଂ ପ୍ରଭାବଶାଳୀ ଭାଷଣ ଦେଇକରି ପାର୍ଲାମେଣ୍ଟରେ ଯିଏ ନଜରକୁ ଆସିଥିଲେ ସମସ୍ତଙ୍କର, ପ୍ରତାପ ଷଡ଼ଙ୍ଗୀ ବି ଯାଇଛନ୍ତି।
ବସନ୍ତ ପଣ୍ଡା ବି ଜିତିଛନ୍ତି ଭବାନୀପାଟଣାରୁ ଅନଏକ୍ସପେକ୍ଟେଡଲି। ସୁରେଶ ପୂଜାରୀ ବି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରେଇକି ଜିତିଛନ୍ତି। ତେଣୁ ସବୁ ଟାଣୁଆ ନେତା ଯାକ ଏକାଠି ହେଇକିରି ଯୋଉ ଷ୍ଟ୍ରାଟେଜି କରିକିରି ସେଠି ପ୍ରଚାର କାର୍ଯ୍ୟ ଚଳେଇଛନ୍ତି, ସେଥିରେ ସେମାନେ କେତେ ସଫଳ ହେବେ ତାକୁ ଭୋଟରେ ପରିଣତ କରିବା ପାଇଁ, ଏଇଟା ସମୟ କହିବ।
ଅଚ୍ୟୁତ ପଣ୍ଡା, ଆପଣ ନେତାଙ୍କର ନାଁ ଦଉଛନ୍ତି, ତାଲିକା ଦଉଛନ୍ତି, କିନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ ଯେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଏଠି ପ୍ରଚାର କରୁଥିଲେ, ଗୋଟେ ଉକ୍ତି ରଖିଥିଲେ ଯେ ବିଜେପୁରରେ ସେ ନିର୍ବାଚନ ପ୍ରଚାର କରିବାକୁ ଗଲାବେଳେ ଗୁଡ଼ାଏ ଜିନିଷ ଦେଖିଛନ୍ତି।
କିନ୍ତୁ ମତେ ଯାହା
ତା ଭିତରେ ସେ ଦେଖିଛନ୍ତି ଯେ ଏଠି ଡାକ୍ତର ନାହାନ୍ତି, ମାଷ୍ଟର ନାହାନ୍ତି, କେବଳ ଏଠି ମାଳମାଳ ଆକ୍ଟର ସେ ଦେଖିବା ପାଇଁ ପାଉଛନ୍ତି। ଆମେ ନେତାଙ୍କର ତାଲିକା ଦଉଛେ, କିନ୍ତୁ ଏବେ ବି ନିର୍ବାଚନ ବୈତରଣୀ ପାର କରିବା ପାଇଁ ନେତାମାନଙ୍କ ଅପେକ୍ଷା ଅଭିନେତାଙ୍କ ଉପରେ ବିଭିନ୍ନ ରାଜନୈତିକ ଦଳ ଅଧିକ ଫୋକସ୍ କରୁଛନ୍ତି କି?
ମୋର ମନେ ଅଛି, ଗୋଟେ ଫିଲ୍ମ ଫେଷ୍ଟିଭାଲରେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ। ଏ ଅଳ୍ପ ଦିନ ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆସିଥିଲେ କଟକ ଶହୀଦ ଭବନ। ସେଥିରେ ସେ କହିଲେ, "ମୁଁ ନେତା, ଆପଣମାନେ ଅଭିନେତା।" ନେତା ଏବଂ ଅଭିନେତାମାନଙ୍କ ଭିତରେ ସିନୋନିମସ୍, ସେମାନେ ଦେ ଆର୍ ସିନୋନିମସ୍, ସିମିଲାରିଟି ରହୁଛି। ନେତା ମଧ୍ୟ ଆକ୍ଟିଂ କରୁଛି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ମତଦାତାଙ୍କୁ, ଏବଂ ଅଭିନେତା ତ ଆକ୍ଟିଂ କରୁଛନ୍ତି କରୁଛନ୍ତି। ଏବଂ ଆଜିକାଲି ଅଭିନେତା ମାନେ ହିଁ ଅଧିକ ସଂଖ୍ୟାରେ ନେତା ହେଉଛନ୍ତି। ଯେମିତିକି କେନ୍ଦ୍ରାପଡ଼ାରେ କେହି କଳ୍ପନା ବି କରିନଥିଲେ ଯେ ଅନୁଭବ ନିର୍ବାଚନ ଜିତିବେ, ବୈଜୟନ୍ତ ନିର୍ବାଚନ ହାରିବେ ବୋଲି କେହି କଳ୍ପନା ବି କରିନଥିଲେ, କିନ୍ତୁ ହାରିଗଲେ। ବୈଜୟନ୍ତ ହାରିଗଲେ, ଅନୁଭବ ଜିତିଲେ। ତେଣୁ ନେତାମାନଙ୍କର ଯେତିକି ପ୍ରଭାବ ବର୍ତ୍ତମାନ ରାଜନୀତିରେ, ଅଭିନେତାମାନଙ୍କର ମଧ୍ୟ ସେତିକି ପ୍ରଭାବ ବା ତତୋଧିକ ପ୍ରଭାବ। ଅମିତାଭ ବଚ୍ଚନ ନିଜେ ପ୍ରମାଣିତ କରିଗଲେ। ହୈମବତୀ ନନ୍ଦନ ବହୁଗୁଣାଙ୍କୁ ବହୁ ଭୋଟରେ ଉତ୍ତରପ୍ରଦେଶରେ ପରାଜିତ କରିକିରି ସେ ପାର୍ଲାମେଣ୍ଟକୁ ଯାଇଥିଲେ ଅମିତାଭ ବଚ୍ଚନ। ମାନେ ଜଣେ ଅଭିନେତା କେତେ ପପୁଲାର ହେଇପାରେ ଭୋଟରମାନଙ୍କ ଭିତରେ ବି, ତାର ପ୍ରମାଣ ହେଉଛନ୍ତି ଅମିତାଭ ବଚ୍ଚନ। ଅବଶ୍ୟ ସେ ରାଜନୀତି ଛାଡ଼ିଦେଲେ, ଇସ୍ତଫା ଦେଇଦେଲେ, କିନ୍ତୁ ବାକି ଯେତେ ନେତା, ଶତ୍ରୁଘ୍ନ ସିହ୍ନା କୁହନ୍ତୁ, ଧର୍ମେନ୍ଦ୍ର କୁହନ୍ତୁ, ହେମା ମାଳିନୀ କୁହନ୍ତୁ, ଏମାନେ ତ, ଜୟପ୍ରଦା କୁହନ୍ତୁ, କ୍ରମାନ୍ୱୟରେ ଜିତି ଚାଲିଛନ୍ତି। ତେଣୁ ନେତା ଓ ଅଭିନେତାଙ୍କର ଉଭୟଙ୍କର ମାନେ ବର୍ତ୍ତମାନ ବର୍ଚସ୍ୱ ବା ଯାହାକୁ ଆପଣ କହନ୍ତି ତାଙ୍କର ପ୍ରଭାବ ରାଜନୀତିରେ ଅତୁଟ ଅଛି, ବଢି ଚାଲିଛି ଅଭିନେତାମାନଙ୍କର। ଏବଂ ବିଜେପି, ନିରଞ୍ଜନ ପଟ୍ଟନାୟକ ଯୋଉ କହିଲେ, ତାଙ୍କ ଦଳରେ ବି କିଛି କମ ଅଭିନେତା ନାହାନ୍ତି। ରାଜବବ୍ବରଙ୍କ ପରି ଅଭିନେତା ତାଙ୍କର ଉତ୍ତରପ୍ରଦେଶର ବହୁ ବର୍ଷ ଧରିକିରି ୟୁପିର କଂଗ୍ରେସର ପ୍ରେସିଡେଣ୍ଟ, ପିସିସି ପ୍ରେସିଡେଣ୍ଟ ଥିଲେ। ବହୁତ ଅଭିନେତା ତାଙ୍କ ଭିତରେ ଅଛନ୍ତି। ଅଜିତ, ଆମର ଯୋଉ ବିଜୟ ମହାନ୍ତି ଏବଂ ଅପରାଜିତା, ତାଙ୍କର ଦି ଜଣ, ଜଣେ ଭୁବନେଶ୍ୱରରୁ ବିଜୟ ମହାନ୍ତି ପାର୍ଲାମେଣ୍ଟର କ୍ୟାଣ୍ଡିଡେଟ୍ ହେଇଥିଲା, ଅପରାଜିତା କଟକରୁ ପାର୍ଲାମେଣ୍ଟର କ୍ୟାଣ୍ଡିଡେଟ୍ ହେଇଥିଲେ। ତାଙ୍କ ଭିତରେ ବି ଅଛନ୍ତି। ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି, ଆକ୍ଟର ଆକ୍ଟ୍ରେସ ମାନଙ୍କୁ ନେଇକି ଛିଡ଼ା କରେଇଦେଲେ ମତଦାତାଙ୍କ ସାମ୍ନାରେ ସେମାନେ ପ୍ରଭାବିତ ହେବେ ଏବଂ ସେଇ ଦଳକୁ ଭୋଟ ଦେବେ। କଂଗ୍ରେସ ବି ତାକୁ କରୁଛି, ବିଜେପି ବି କରୁଛି। ବିଜେପି ବି କିଛି ପଛରେ ନାହିଁ। ଆଉ ବିଜେଡି ବର୍ତ୍ତମାନ ଓଡ଼ିଶାରେ ସବୁଠୁ ଆଗରେ ଅଛି। ସିଦ୍ଧାନ୍ତ କ୍ରମାନ୍ୱୟରେ ତିନିଥର ମେମ୍ବର ଅଫ ପାର୍ଲାମେଣ୍ଟ ରହିଲେ ବ୍ରହ୍ମପୁରରୁ। ତେଣୁ ଏଇଟା କିଛି ବଡ଼ କଥା ନୁହେଁ।
ଦୁଇଥର।
ନିରଞ୍ଜନ ପଟ୍ଟନାୟକ କିଛି ନୂଆ କଥା କହିନାହାନ୍ତି। ତାଙ୍କ ଦଳରେ ବି ଅଭିନେତା, ବିଜେଡି ବି ଅଭିନେତା, ବିଜେପିରେ ବି ଅଭିନେତା।
ଆଚ୍ଛା, ଆଉ ଗୋଟିଏ କଥା ଦେଖନ୍ତୁ ଯେ ବିଜେପୁରରେ ବିକାଶ ଏକ ବଡ଼ ପ୍ରସଙ୍ଗ ହୋଇଛି। ସବୁ ପ୍ରମୁଖ ଦଳ ବିକାଶକୁ ଗୋଟେ ବଡ଼ ମୁଦ୍ଦା କରୁଛନ୍ତି, ବିକାଶ ନିର୍ବାଚନକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଏପଟେ ଯେଉଁ ମହେନ୍ଦ୍ରଗିରି ବୃହତ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କିମ୍ବା ପାର୍ବତୀଗିରି ସେଚ ପ୍ରକଳ୍ପ କଥା କୁହନ୍ତୁ, ତ ଅନେକ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏହି ନିର୍ବାଚନକୁ ଆଚ୍ଛନ୍ନ କରିବ ବୋଲି କୁହାଯାଉଛି। ଗୋଟିଏ ସମୟରେ କୁହାଯାଏ ଯେ ବରଗଡ଼ ଭାତହାଣ୍ଡି ଓଡ଼ିଶାର, କିନ୍ତୁ ଚାଷୀ ଆତ୍ମହତ୍ୟାକୁ ନେଇ ବରଗଡ଼ ଚର୍ଚ୍ଚାରେ ରହିଛି ସତ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପୁରରେ ବିକାଶ କେତେ ବଡ଼ ପ୍ରସଙ୍ଗ ହେଉଛି, ନିର୍ବାଚନକୁ ଆଚ୍ଛନ୍ନ କରୁଛି?
ଆଜ୍ଞା, ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ, ଏକମାତ୍ର ପ୍ରସଙ୍ଗ ବୋଲି ମୁଁ କହିବି। କାରଣ ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବା ତାଙ୍କ ଦଳ, ମୁଁ କହିବି ଯେ ସେ କାମର 1% ବି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଏବଂ ଏଇଟା ଭୋଟରମାନଙ୍କୁ ଖୁବ୍ ଭାବରେ ଦୁଃଖ ଦେଇଛି। ଜଣେ ଭୋଟର ଏବେ କହୁଥିଲେ, ଆପଣ ଦେଖୁଥିଲେ, ଭିଜୁଆଲ ଦେଖୁଥିଲେ, ଜଣେ କହୁଥିଲେ ନା ହେଲ୍ଥର କିଛି ଡେଭଲପମେଣ୍ଟ ହେଇଛି, ନା ଏଜୁକେସନର କିଛି ଡେଭଲପମେଣ୍ଟ ହେଇଛି, ନା ରାସ୍ତାଘାଟ ପ୍ରକଳ୍ପ ପ୍ରୋଜେକ୍ଟ ଯାହା ସବୁ ଘୋଷଣା କରିଛନ୍ତି ସେଥିରେ କିଛି କାମ ଆରମ୍ଭ ହେଇଛି। ବାସ୍ତବରେ ପଶ୍ଚିମ ଓଡ଼ିଶାର, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାର ବିଭିନ୍ନ, ଆମେ କଟକ ସହରରେ ରହୁଛୁ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଆପଣ ଦେଖିବେ, ଦୁର୍ଗା ପୂଜା ହେଉଛି କଟକର ସବୁଠୁ ବଡ଼ ପର୍ବ। ଦଶହରା କହିଲେ କଟକର ଦଶହରା ବୋଲି ବୁଝାଯାଉଥିଲା। ସବୁ ବର୍ଷ ମ୍ୟୁନିସିପାଲିଟି ଟିକେ ଟିକେ ମାଟି ଫାଟି ପକେଇ, ଟିକେ ପିଚୁ କରିକି, ପ୍ୟାଚିଂ କରିକି ରାସ୍ତାଘାଟ ସଜାଡ଼େ। ଏଥର ନାହିଁ, ଆବର୍ଜନା ସେମିତି ପଡ଼ି ରହିଛି। ଭୁବନେଶ୍ୱରର ଅବସ୍ଥା ଆହୁରି ଖରାପ, ତତୋଧିକ ଖରାପ। ତେଣୁ ଯୋଉ କାମଟା ଯୋଉ 5T programme କରିକିରି ଏବେ ମାତିଛନ୍ତି, ବିଶେଷ କରି 5T secretary ତୁଫାନି ଗସ୍ତ କରୁଛନ୍ତି, କାହାକୁ ଡିସମିସ୍ କରୁଛନ୍ତି, କାହାକୁ ସସ୍ପେଣ୍ଡ କରୁଛନ୍ତି, କାହାକୁ ପନିଶମେଣ୍ଟ ଦିଆହେଉଛି, ଏସବୁ ସହିତ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମ ପାଖରେ ଝାଡୁଦାର ଅଛନ୍ତି କି ସଫେଇ କରିବା ପାଇଁ? ଯୋଉ ଝାଡୁଦାର ଅଛନ୍ତି, ତାଙ୍କୁ ଠିକ ଭାବରେ ପାରିଶ୍ରମିକ ମିଳୁଛି କି? ଯୋଉମାନେ ପରମାନେଣ୍ଟ ସୁଇପର, ସେମାନେ ଠିକ କାମ କରୁଛନ୍ତି କି? ଏ ତଳ ସ୍ତରର ଯୋଉ ସୁପରଭିଜନ କାମ, ସେଇଟା କେହି କରୁନାହାନ୍ତି ଏବଂ ତାରି ଫଳରେ ଟଙ୍କା ଖର୍ଚ୍ଚ ହେଉଛି। ଲୋକ ଅଛନ୍ତି, ବ୍ୟୁରୋକ୍ରେଟ୍ ଅଛନ୍ତି, ପଲିଟିସିଆନ୍ସ ମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଅଛନ୍ତି, ତା ସତ୍ତ୍ୱେ କାମ ହଉନାହିଁ। ମୋର ତ ଆପଣଙ୍କୁ, ଆପଣ ହସିବେ, ଗୋଟେ 100 ମିଟର ବି ନୁହେଁ, 50 ମିଟରର ଗୋଟେ ପୋଲ ପାଇଁ 3 ବର୍ଷ ହେଲାଣି, ତିନିଟା ପିଲର ତିଆରି ହେଇପାରୁନି। କଟକ ସିଟିର ସିଡିଏ ଅଞ୍ଚଳରେ 3 ବର୍ଷ ହେଲାଣି କାମ ଚାଲିଛି, ଘୁଟୁରୁ ଘୁଟୁରୁ ଘୁଟୁରୁ, ଯେମିତି କୋଣାର୍କ ତିଆରି ଚାଲିଛି ସେଭଳି କାମ ଚାଲିଛି। ତ ଏଇ କାମକୁ ସୁପରଭିଜନ କରିବ କିଏ? ଦେଖିବ କିଏ? ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି କି?
ପଣ୍ଡା, ସୁବଳ ସାହୁଙ୍କ ପରଲୋକ ପରେ 2018ରେ ଉପନିର୍ବାଚନ ହୋଇଥିଲା, ଯାହା ଗୋଟେ ସ୍ୱତଃପ୍ରବୃତ୍ତ ଥିଲା। ଜଣେ ଜନପ୍ରତିନିଧିଙ୍କର ପରଲୋକ ପରେ ଏଠାରେ ଉପନିର୍ବାଚନ ହେବ। 2019ରେ ସମଗ୍ର ଦେଶରେ ଯେତେବେଳେ ନିର୍ବାଚନ ହେଉଛି, ଓଡ଼ିଶାରେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି, ବିଜେପୁରରେ ହେବା ସ୍ୱାଭାବିକ। ତେଣୁ ଏଇ ଦୁଇଟି ନିର୍ବାଚନକୁ ନେଇ କେହି ପ୍ରଶ୍ନ ଉଠାଉନାହାନ୍ତି। କିନ୍ତୁ ଚଳିତ ନିର୍ବାଚନ ଲୋକଙ୍କ ଉପରେ ଲଦି ଦିଆଯାଇଛି, ଏକ ଅନାବଶ୍ୟକ ନିର୍ବାଚନକୁ ଲୋକଙ୍କ ଉପରେ ଲଦି ଦିଆଯାଇଛି, ଯେହେତୁ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ପ୍ରାର୍ଥୀ ହେଇଥିଲେ। ଏମିତି ଗୋଟେ ମତ ମଧ୍ୟ କିଛି ମାତ୍ରାରେ ପ୍ରକାଶ ପାଉଛି ବିଜେପୁରରେ।
ଆଜ୍ଞା, ଏନି ନିର୍ବାଚନ ଦେଖନ୍ତୁ, ମତେ ଜଣେ ବନ୍ଧୁ କହିଲେ, ଜଣେ ଇଣ୍ଟେଲେକ୍ଚୁଆଲ, ମୋ ଫ୍ରେଣ୍ଡ, ବିଦେଶରେ ରହନ୍ତି, ଆମେରିକାରେ ରହନ୍ତି, ସେ ମତେ ଫୋନରେ କହୁଥିଲେ, କହିଲେ ଯଦି ଦେଶରେ ନିର୍ବାଚନ ନ ହବ, ଯଦି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ନ ହବ, କ'ଣ ପ୍ରୋବ୍ଲେମ ହେଇଯିବ? ପୃଥିବୀର ଏନି ଡେମୋକ୍ରେସିରେ ଯଦି ନିର୍ବାଚନ ନ ହବ, ତାଙ୍କ ମତ ହେଲା ଯେ ବ୍ୟୁରୋକ୍ରାଟ ମାନେ they can run the administration, no problem. ବର୍ତ୍ତମାନ ବି ଓଡ଼ିଶାରେ ବ୍ୟୁରୋକ୍ରାଟ ମାନେ ହିଁ ଶାସନ କରୁଛନ୍ତି। ମନ୍ତ୍ରୀମାନଙ୍କ କଥା କେହି ଶୁଣୁନାହାନ୍ତି, ବିଧାୟକମାନଙ୍କ କଥା ତ ଛାଡ଼ନ୍ତୁ, ତାଙ୍କ ପଇସା ଟିକର କେହି ଖାତିର କରୁନାହାନ୍ତି। ଲୋକ ପ୍ରତିନିଧି ଯୋଉମାନଙ୍କ ପାଖରେ ବ୍ୟୁରୋକ୍ରାଟ ମାନେ ଉତ୍ତରଦାୟୀ, ଆନ୍ସରେବଲ, ସେମାନଙ୍କୁ ପ୍ରଶ୍ନ କରିବାର ଅଧିକାର ନାହିଁ। ବ୍ୟୁରୋକ୍ରାଟ ମାନଙ୍କୁ ଏମାନେ ପ୍ରଶ୍ନ କରିପାରିବେନି। ପାଣ୍ଡିଆନକୁ ଦେଖା କରିପାରୁନାହାନ୍ତି। ମାନେ ମୁଁ କହୁଛି, ଏଇଟା ମୋର, ଆପଣଙ୍କ ଟିଭିର ଏଥିରେ କିଛି ସମ୍ପର୍କ ନାହିଁ, ମୁଁ କହୁଛି। ପାଣ୍ଡିଆନକୁ ଦେଖା କରିବା ପାଇଁ ସେମାନଙ୍କ ଡର କିମ୍ବା ରେଷ୍ଟ୍ରିକ୍ସନ। ତ ଏଭଳି ଅବସ୍ଥାରେ ଯଦି ଇଲେକ୍ସନ ନ ବି ହବ, ତାହେଲେ ଓଡ଼ିଶାର ଶାସନ ଆରାମରେ ଚାଲିବ, ଯେମିତି ଚାଲିଛି ସେମିତି ଚାଲିବ।
ଓକେ, ଶ୍ରୀଯୁକ୍ତ ପଣ୍ଡା।
ଯେତେବେଳେ।